ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡିଭାଇନ୍ ଟେଲ୍ସ ଓଡ଼ିଆକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କୁକୁରମାନେ କାହିଁକି ଖୋଲା ସ୍ଥାନରେ ସମ୍ଭୋଗ କରିଥାନ୍ତି। ତାଙ୍କୁ ଏକ ଅଭିଶାପ ମିଳିଥିଲା, ଯାହାଫଳରେ କି ସେମାନେ ଖୋଲା ସ୍ଥାନରେ ସମ୍ଭୋଗ କରିଥାନ୍ତି। ବାସ୍ତବରେ ଏପରି ଲଜ୍ଜାଜନକ ଘଟଣା ମହାଭାରତ ସମୟରେ ଘଟିଥିଲା, ଯାହା ସମଗ୍ର କୁକୁର ଜାତିର ଭବିଷ୍ୟତକୁ ବଦଳାଇ ଦେଇଥିଲା। କୁକୁରମାନଙ୍କୁ ଖୋଲା ସ୍ଥାନରେ ସମ୍ଭୋଗ କରିବାର ଅଭିଶାପ ଦ୍ରୌପଦୀ ଦେଇଥିଲେ। ତ ଆସନ୍ତୁ ଜାଣିବା କାହିଁକି ଦ୍ରୌପଦୀ କୁକୁରମାନଙ୍କୁ ଏମିତି ଅଭିଶାପ ଦେଇଥିଲେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ ଯେ ଦ୍ରୌପଦୀ କୁନ୍ତୀଙ୍କ ପାଞ୍ଚ ପୁଅଙ୍କୁ ବିବାହ କରିଥିଲେ ଏବଂ ସେତେବେଳେ ଏହା ନିଷ୍ପତ୍ତି ହୋଇଥିଲା ଯେ ଦ୍ରୌପଦୀ ଗୋଟିଏ ବର୍ଷ କେବଳ ଗୋଟିଏ ପାଣ୍ଡବଙ୍କ ସହ ସମୟ ଅତିବାହିତ କରିବେ। ଯେତେବେଳେ ସେ ନିଜ କୋଠରୀରେ କୌଣସି ପାଣ୍ଡବଙ୍କ ସହ ସମୟ ବିତାଇବେ, ସେତେବେଳେ ଯେଉଁ ପାଣ୍ଡବ ସେହି କୋଠରୀରେ ଥିବେ, ସେ ତାଙ୍କ ପାଦୁକାକୁ ବାହାରେ ରଖିବେ, ଯାହାଫଳରେ କି ଅନ୍ୟ କୌଣସି ପାଣ୍ଡବ ସେହି କୋଠରୀ ଭିତରକୁ ପ୍ରବେଶ କରିବେ ନାହିଁ। ଦିନେ ଦ୍ରୌପଦୀ ଅର୍ଜୁନଙ୍କ ସହ ତାଙ୍କ କୋଠରୀରେ ଥିଲେ। ଦୁହେଁ ଅତ୍ୟନ୍ତ ମନୋରମ ସମୟ ଅତିବାହିତ କରୁଥିଲେ। ପରସ୍ପର କଥାରେ ହଜିଯାଇ ଦୁହେଁ ସେହି ସମୟକୁ ଉପଭୋଗ କରୁଥିଲେ। ଏହାପରେ ଗୋଟିଏ କୁକୁର ସେମାନଙ୍କ କୋଠରୀ ବାହାରକୁ ଆସିଲା। ସେ ତା ପାଟିରେ ଅର୍ଜୁନଙ୍କର ପାଦୁକାକୁ ଦବାଇ ଜଙ୍ଗଲ ଆଡ଼କୁ ଦୌଡ଼ିଲା। କୁକୁର ଜଙ୍ଗଲକୁ ଯାଇ ସେହି ପାଦୁକା ସହିତ ଖେଳିବାକୁ ଲାଗିଲା। ଅନ୍ୟ ପକ୍ଷରେ ଭୀମ ତାଙ୍କ କୋଠରୀକୁ ଯାଉଥିଲେ। ସେ ଦେଖିଲେ ଦ୍ରୌପଦୀଙ୍କର କୋଠରୀ ବାହାରେ କୌଣସି ପାଦୁକା ନାହିଁ। ଏହାର ଅର୍ଥ ସେ ଏହି ସମୟରେ କୋଠରୀରେ ଏକୁଟିଆ ଅଛନ୍ତି। ଭୀମ କିଛି ଚିନ୍ତା ନକରି ସଙ୍ଗେ ସଙ୍ଗେ କୋଠରୀ ଭିତରକୁ ଚାଲିଗଲେ। ଯେତେବେଳେ ଦ୍ରୌପଦୀ ହଠାତ୍ କୋଠରୀରେ ଭୀମଙ୍କୁ ଦେଖିଲେ, ସେତେବେଳେ ସେ କ୍ରୋଧିତ ଓ ଲଜ୍ଜିତ ହୋଇଗଲେ।
ଦ୍ରୌପଦୀ କ୍ରୋଧିତ ହୋଇ ଭୀମଙ୍କୁ ପଚାରିଲେ, "ତୁମେ କିପରି ଏହି କୋଠରୀ ଭିତରକୁ ଆସିପାରିଲ, ଯେତେବେଳେ କୋଠରୀ ବାହାରେ ଥିବା ପାଦୁକା ସୂଚିତ କରେ ଯେ ଅର୍ଜୁନ କୋଠରୀ ଭିତରେ ଅଛନ୍ତି?" ଦ୍ରୌପଦୀଙ୍କୁ ଶାନ୍ତ କରି ଭୀମ କହିଲେ, "ବାହାରେ ପାଦୁକା ନାହିଁ, ସେଥିପାଇଁ ମୁଁ ଭିତରକୁ ଆସିଲି। ଯଦି ମୁଁ ପାଦୁକା ବାହାରେ ଦେଖିଥାନ୍ତି ତ ମୁଁ ଭିତରକୁ ଆସିନଥାନ୍ତି।" ଏହାପରେ ଅର୍ଜୁନ ଏବଂ ଭୀମ ପାଦୁକା ଖୋଜିବା ପାଇଁ କୋଠରୀ ବାହାରକୁ ଚାଲିଗଲେ। ପାଦୁକା ଖୋଜୁ ଖୋଜୁ ଉଭୟ ଭାଇ ଜଙ୍ଗଲ ଭିତରେ ଯାଇ ପହଞ୍ଚିଲେ, ଯେଉଁଠାରେ ସେହି କୁକୁରମାନେ ସେହି ପାଦୁକା ସହିତ ଖେଳୁଥିଲେ। ଅର୍ଜୁନ ଏବଂ ଭୀମଙ୍କ ପରେ ଦ୍ରୌପଦୀ ମଧ୍ୟ ଜଙ୍ଗଲରେ ଯାଇ ପହଞ୍ଚିଲେ। ଯେତେବେଳେ ସେ କୁକୁରକୁ ପାଦୁକା ସହିତ ଖେଳୁଥିବାର ଦେଖିଲେ, ସେ କ୍ରୋଧିତ ହୋଇଗଲେ ଏବଂ ସେ କୁକୁରକୁ ଚାହିଁ ଅଭିଶାପ ଦେଲେ। ସେ ଅଭିଶାପ ଦେଇ କହିଲେ ଯେ ଆଜି ତୁମ ପାଇଁ ମୋତେ ଭୀମ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଲା। ତେଣୁ ମୁଁ ତୁମକୁ ଏବଂ ତୁମର ସମସ୍ତ ଜାତିକୁ ଅଭିଶାପ ଦେଉଛି ଯେ ତୁମେ ଆଜିଠାରୁ ଖୋଲା ସ୍ଥାନରେ ସମ୍ଭୋଗ କରିବ। ଏହି ଅଭିଶାପ ଯୋଗୁଁ କୁକୁରମାନେ ଆଜି ପର୍ଯ୍ୟନ୍ତ ସେହି ଅଭିଶାପ ଭୋଗୁଛନ୍ତି।